ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ପୁଷ୍ପଲତା ନାୟକ, ମୁଁ କେନ୍ଦୁଝର ଟାଉନରୁ ଆସିଛି।
କ'ଣ କୁହନ୍ତୁ, ଆପଣଙ୍କର ଅନୁଭୂତି ଦିନକୁ ମନେ ପକାନ୍ତୁ, କେମିତି ପ୍ରଭୁଙ୍କର।
14 ମସିହା ରଥଯାତ୍ରା ବେଳର କଥା। ଆଉ ମୁଁ 13 ମସିହା ସୁନାବେଶରେ ଆସିଥିଲି। ମହାପ୍ରଭୁଙ୍କୁ କହିକି ଯାଇଥିଲି ଯେ ପ୍ରଭୁ, ଆରଥରକୁ ମୋତେ ରଥଯାତ୍ରା ନିହାତି ଆଣିବେ ଆଉ ମୁଁ ତୁମକୁ କୁଣ୍ଢେଇବି। ମୋର ଏତିକି ଲୋଭ ଥିଲା, ମୁଁ ଜଣେଇକି ଯାଇଥିଲି। ଆଉ ତାପରେ ରଥଯାତ୍ରା ତା 14 ମସିହାରେ ହେଲା ତ ସେତେବେଳେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଯେ ଆଉ ନା, ଦିଅଁକୁ କେହି ରଥରେ ଛୁଇଁ ପାରିବେନି। ମୁଁ କହିଲି, ମୋର ମନ ଭାରି ଦୁଃଖ ହେଲା। ସମସ୍ତେ ବି କହିଲେ, ତୁ ରଥକୁ ଯାଉଛୁ ଆଉ ଛୁଇଁ ପାରିବୁନି, ତୋର ଯେଉଁ ଆଶା ପୂରଣ ହେବନି। ମୁଁ କହିଲି, ନା, ନିଶ୍ଚୟ ପ୍ରଭୁ ମୋତେ ଆଉ ପୂରଣ କରିବେ ମୋର ଆଶା। ତାପରେ ମୁଁ ଆସିଲି କେନ୍ଦୁଝରରୁ ଟ୍ରେନରେ। ତାପରେ ମୁଁ ଜଣେଇ ଜଣେଇ ଆସିଲି ଯେ ପ୍ରଭୁ, ମୁଁ କିଛି ଜାଣିନି, ମୁଁ କେବଳ ତୁମକୁ କୁଣ୍ଢେଇବି, ମୋର ଆଉ କିଛି ଦରକାର ନାହିଁ। ତାପରେ ଆସିକି ପହଞ୍ଚିଗଲି। ନବଯୌବନ ଦର୍ଶନ ଯେଉଁଦିନ ହେଲା, ମୁଁ ଯାଇଛି ଦର୍ଶନ କରିବା ପାଇଁ। ସେଇଠି ଜଣେ ପଣ୍ଡା ଆସିକି କହିଲେ ଯେ ମା, ଆଉ ମହାପ୍ରଭୁଙ୍କୁ କୁଣ୍ଢେଇବ? ମୁଁ କହିଲି, ଆଜ୍ଞା। ମୋର ଏଇ ଇଚ୍ଛାଟା ପୂରଣ କରିଦେଲେ। ମୁଁ ଯେତେବେଳେ ମହାପ୍ରଭୁଙ୍କୁ କୁଣ୍ଢେଇଛି, କାନ୍ଦୁଛି, ଆଉ ପ୍ରଭୁ, ମୁଁ ଯଦି ଏଇ ବଡ଼ଦାଣ୍ଡରେ ବି ଆଜି ମୋର ମୃତ୍ୟୁ ହେଇଯାଏ ତାହେଲେ ଦୁଃଖ ନାହିଁ, ମୁଁ ତୁମକୁ ପାଇଗଲି ମାନେ ମୁଁ ଜୀବନରେ ଆଉ କିଛି ବି ମାଗିବିନି, ମୋର କିଛି ଦରକାର ନାହିଁ, ସେତିକି କହିଛି। ମହାପ୍ରଭୁଙ୍କ ମଥାରୁ ତୁଳସୀ ଆଉ ପଦ୍ମହାର ମୋ ଉପରକୁ ପଡ଼ିଲା। ମୁଁ କହିଲି ବହୁତ, ମୁଁ କିଛି ଜାଣିପାରିଲିନି, ମୁଁ କିଏ କ'ଣ, ମୁଁ କିଛି ଜାଣିପାରିଲିନି। ତା ପ୍ରଭୁ ତିନି ଠାକୁରଙ୍କୁ ମୁଁ ସେଇଠି କୁଣ୍ଢେଇଲି। ମୋତେ ଏଇଭଳିଆ ପ୍ରଭୁ କୁଣ୍ଢେଇଛନ୍ତି। ମୁଁ କୁଣ୍ଢେଇଛି ସେଇ ଦିନଠୁ, କିନ୍ତୁ ମୋର ଆଉ କିଛି ମନରେ ତାଙ୍କୁ ଛାଡ଼ିଦେଲେ, ତାଙ୍କୁ ବି ତାଙ୍କ ପରିବାର ସମସ୍ତେ, ବଡ଼ ଠାକୁର, ସୁଭଦ୍ରା ମା, ମା ଲକ୍ଷ୍ମୀ, ମୋର ସେମାନଙ୍କୁ ନେଇକି ମୋର ସଂସାର। ମୁଁ ଆଉ ଜୀବନରେ କାହାକୁ ବି ମୁଁ ଆଉ ଚାହୁଁନି। ସେଇଦିନଠୁ ମୋର ଲୋଭ ମୋହ ମାୟା ସବୁ ତୁଟି ଯାଇଛି। ମହାପ୍ରଭୁ ନେଇଯାଇଛନ୍ତି, କେବଳ ତାଙ୍କୁ ହିଁ ଝୁରୁଛି। ଆଉ ନନା
ସେ ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ, ଲୋଭ ମୋହ ମାୟା ସବୁ ମୋତେ ଉଦ୍ଧାର କରିଛନ୍ତି ନା, ମୋ ମନରେ ନାହିଁ, ତାକୁ ହିଁ ତ ବଡ଼ ମାର୍ଗ ଯେଉଁ କୁହାଯାଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ଦେଇ ନମିତା ଅଗ୍ରୱାଲ ମାଙ୍କର ଯେଉଁ ଗାଇଥିବା ସେ ଲେଖା ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ।